ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବିନେକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ରୂପେ ପୂର୍ବତନ ଇନଚାର୍ଜ ପ୍ରଧାନ ଶିକ୍ଷକ ବିଘ୍ନରାଜ ସାହୁ, ବାଙ୍କେର ଉଚ୍ଚ ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ଆର୍ଜୁଆଡ, ବିଦ୍ୟାଳୟ କମିଟିର ସଦସ୍ୟ ତାରାଚନ୍ଦ ଆର୍ଜୁଆଡ, ସମାଜସେବୀ ତଥା ସାମ୍ବାଦିକ କୃଷ୍ଣଚନ୍ଦ୍ର ମାଝୀ ଯୋଗଦାନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଇନଚାର୍ଜ ଅଧ୍ୟକ୍ଷ ଶ୍ରୀ ସୁର ପ୍ରତାପ ପୁରୋହିତ ତାଙ୍କ ଚାକିରି କାର୍ଯ୍ୟକାଳରୁ ଅବସର ନେଇଥିବା ହେତୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇନଚାର୍ଜ ଅଧ୍ୟକ୍ଷ ସୁରପ୍ରତାପ ପୁରୋହିତ ଜଣେ ନିଷ୍ଠାପର ଦାୟିତ୍ୱବାନ ଶିକ୍ଷକ ଥିଲେ। ସେ କେବେ ହେଲେ ବିଦ୍ୟାଳୟ ପ୍ରତି ଅବହେଳା କରିନଥିଲେ। ସଦାସର୍ବଦା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପ୍ରତି ତାଙ୍କର ବହୁତ ସ୍ନେହ ଥିଲା। ଏଭଳି ଦାୟିତ୍ୱବାନ ଇନଚାର୍ଜ ଅଧ୍ୟକ୍ଷ ଅବସର ନେଇଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଦୁଃଖ ପ୍ରକାଶ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ଇନଚାର୍ଜ ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟର ବିନ୍ଧାଣୀ ବିଘ୍ନରାଜ ସାହୁ ଅବସର ନେଇଥିବା ଇନଚାର୍ଜ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କର ସ୍ମୃତିଚାରଣ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତାଙ୍କର ଗୁଣାବଳୀ ଗାନ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିନେକେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ସାହୁ, ସହ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନନ୍ଦ, ମହିଲାଲ କୁମ୍ଭାର, ଶିକ୍ଷୟିତ୍ରୀ ସୁମନ ଭାରତୀ, ଖେଳ ଶିକ୍ଷକ ଚୈତନ୍ୟ ଠେଲା, ଆର୍ଟ ଶିକ୍ଷକ ନିର୍ମଳ ପାତ୍ର, ବିନେକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଙ୍ଗୀତା ସାହୁ, ଓଡ଼ିଆ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦୋରା, ପୂର୍ବତନ ଓଡ଼ିଆ ଅଧ୍ୟାପକ ଗଙ୍ଗାଧର ସାହୁ, ହାଉସକିପର ସୁନୀଲ ମାଝୀ, ରାତି ଜଗୁଆଳି ଧରଣୀଧର ଠେଲା ଉପସ୍ଥିତ ରହିଥିବା ବେଳେ ଇତିହାସର ଅଧ୍ୟାପକ ଭୂପେନ୍ଦ୍ର ରଣା ସଭା ପରିଚାଳନା କରିଥିଲେ ଏବଂ ଅର୍ଥଶାସ୍ତ୍ର ଅଧ୍ୟାପକ ଭୂପେନ୍ଦ୍ର ସୁନା ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପନ କରିଥିଲେ।
ଆଜିର ଏହି ପବିତ୍ର ମୁହୂର୍ତ୍ତ କୋଠର ଭିତରେ ସମସ୍ତେ ଚୁପଚାପ ବସି ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ଧନ୍ୟବାଦ। ଆଜି ଆମର ଏହି ପବିତ୍ର ଉତ୍ସବରେ
ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଅବସର ନେଇଥିବା ଇନଚାର୍ଜ ଅଧ୍ୟକ୍ଷ ସୁରପ୍ରତାପ ପୁରୋହିତଙ୍କ ସ୍ୱଧର୍ମିଣୀ ଶ୍ରୀମତୀ ମୀରା ପୁରୋହିତ ଯୋଗଦାନ ଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
କାହିଁକି ନା ଛାତ୍ର ଜୀବନରୁ ଯୁବ ବୟସରେ ଅନ୍ୟ କୌଣସି
ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।